ଇ ମନ୍ଦିରନୁ ଜଲସେଇ, ରୁଦ୍ରାଭିଷେକ ଆଉ ବହୁତ ଜିନିଷ ହେସି, ଯେନ୍ଟାକି ଭିଡ଼ିଓ ଆଗକେ ଜାନମା। ହାଏ, ହ୍ୟାଲୋ, ନମସ୍ତେ, ସବକୁ ମୋର ଜୁହାର। ଆଜିର ଭିଡ଼ିଓ ଥିନ୍ ଆମେ ବୁଲି ଯିମା ଗୁଟେ ଉଭା ମନ୍ଦିର, ଆଉ ସେ ମନ୍ଦିରର ନାଁ ହେଲା ଝାଡ଼େଶ୍ୱର ମନ୍ଦିର। ଫ୍ରେଣ୍ଡସ୍, ଝାଡ଼େଶ୍ୱର ମନ୍ଦିର ନାଁ ତ ଆପଣ ଶୁଣିଥିବେ, ଆଉ ଝାଡ଼େଶ୍ୱର ମନ୍ଦିର ଇହାଦେ ନୂଆ ଭାବେ ବନା ହେଇଛେ। ତ ଫ୍ରେଣ୍ଡସ୍, ସେ ଜାଗାକେ ଯୋଉ ଯିମା ଯୋଉ ଆଉ ଦେଖମା। ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ତ ଫ୍ରେଣ୍ଡ, ଭିଡ଼ିଓକେ ଷ୍ଟାର୍ଟ କରୁଁ। ମନ୍ଦିରକେ ପହଞ୍ଚି ଆସିଲା, ଆର୍ ପହଞ୍ଚି ଆସିଲା ପରେ ଇନୁ ଦେଖୁଛୁଁ କି ଇନୁ ଆଉ ଗୋଟେ ଗେଟ୍ ଅଛେ, ଆଉ ସେ ଗେଟ୍ଟା ବହୁତ ସୁନ୍ଦର ହିସାବେ ବନିଛେ। ତ ଫ୍ରେଣ୍ଡ, ଇନକେ ଆସିଲା ପରେ ଜାନୁ ଲାଗୁଛେ କି ବହୁତ ନୂଆ ନୂଆ ଜିନିଷ ବନା ହେଇଛେ। ତ ଫ୍ରେଣ୍ଡ, ଯୋଉ ଯିମା ଯୋଉ ଆଉ ଦେଖମା। ଝାଡ଼େଶ୍ୱର ବାବାଙ୍କର ମନ୍ଦିରରେ ଆପଣ ଗୋରସ ଅଭିଷେକ, ଜଲସେଇ, ସଂକ୍ରାନ୍ତି ଏମିତିଆ ପୂଜା ମାନେ ହେସି। ଆପଣ ଆସିକିରି ଇନୁ କରିପାରିବେ। ଆଉ ଖାଇବାର ସୁବିଧା ବି ଅଛି। ଆପଣ ପୂଜାରୀକି କହିଲେ, ମନ୍ଦିର କର୍ତ୍ତୃପକ୍ଷ କହିଲେ ସେମାନେ ରାନ୍ଧିଦେବେ, ନାଇହେଲେ ଆପଣ ନିଜେ ରନ୍ଧି ବି କହିବେ। ତାର୍ ସାଙ୍ଗେ ସାଙ୍ଗେ ବିହା ବରପନ, ଭାତ ଖୁଆ ଏସବୁ ସୁବିଧା ଇନୁ ଏସବୁ ଜିନିଷ ମାନେ ବି ହେସି। ତ ଆପଣ ଆସିକରି ଇନୁ ଯୋଗାଯୋଗ କରିବେ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଲାଗି ଏତ୍କି ଏ। ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ ଟେ କରବେ ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।